ରାଜଧାନୀରୁ ଆସିଛି ସାଂଘାତିକ ଅଭିଯୋଗ। ମନ୍ଦିରର ପୂଜକ ପାଲଟିଛନ୍ତି ମହାପାପୀ। ପୂଜକଙ୍କ ନାଁରେ ଆସିଛି ଏ ଅଭିଯୋଗ। ଘରକୁ ଡାକି ନେଇ ସମ୍ପୃକ୍ତ ପୂଜକ ଯୁବତୀଙ୍କୁ ନିଶା ଦେବା ପରେ ଭିଡିଓ ଏବଂ ଫଟୋ ଭାଇରାଲ କରିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଖବର ଅନୁସାରେ ସମ୍ପୃକ୍ତ ଯୁବତୀ ପୂଜକଙ୍କ ଘରକୁ ଯିବା ଆସିବା କରୁଥିଲେ, ଆଉ ଏହାର ସୁଯୋଗ ନେଇ ଯୁବତୀଙ୍କୁ ନିଶା ଦେଇ ଭିଡିଓ ଉଠାଇବା ସହିତ ଫଟୋ ଭାଇରାଲ କରିଛନ୍ତି ପୂଜକ। ଏ ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ପୂଜକ କିଭଳି ଏମିତି କାଣ୍ଡ କରିପାରିଲେ ସେ ନେଇ ପ୍ରଶ୍ନ ଉଠିଛି। ଦୁଷ୍କର୍ମ ଘଟଣା ଦେଶକୁ ଦୋହଲାଇ ଦେଉଥିବା ବେଳେ ସବୁଠାରୁ ସୁରକ୍ଷିତ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ତାଙ୍କ ଘରକୁ ଯାଇଥିଲି ପଇସା ଆଣିବା ପାଇଁ। ତ ପଇସା ଆଣିବାକୁ ଯାଇଥିଲି, ମୋତେ ସେ ପିଇବା ପାଇଁ ଗୋଟେ ପାଣି ଦେଇଥିଲା। ଯେଉଁ ପାଣିକି ପିଇଲା ପରେ ମୁଁ ଆଉ ସେନ୍ସରେ ନଥିଲି। ମୋ ସେନ୍ସ ଆସିଲା ବେଳକୁ ସେ ମୋର ମୋତେ, ମୁଁ ଆଉ ତ ଜାଣିନି ନା ସେ ଫଟୋ କ'ଣ ମୋ ମାନେ ସେନ୍ସ ନଥିବା ଅବସ୍ଥାରେ କ'ଣ ଉଠେଇଛି। ତ ସେନ୍ସ ଆସିଲା ପରେ ମୁଁ ସେଇ କଥା କହିଲି କି ମୁଁ ଶୋଇପଡ଼ିଲି କେତେବେଳେ ମୁଁ ଜାଣିପାରିଲି ନା, ଆଉ ମୋତେ ପଇସାଟା ଦିଅ, ମୋ ଘରକୁ ଯିବି। ତ ସେ କହିଲେ ହଉ ତମେ ଯାଅ, ମୁଁ ପଇସା ଆରେଞ୍ଜ କରିଦେଇଛି, ତମକୁ ନେଇକି ଦେଇ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଘରକୁ ଆସିଲା ପରେ ସେ ଆଉ ମୋତେ ପଇସା ଆଣିକି ଦେବାକୁ ଆସିଲେନି। ତ ମୁଁ ତାଙ୍କୁ ପଇସା ମାଗିବାରୁ ସେ ମୋତେ କହିଲେ କି ଆଉ ତମେ ମୋତେ କ'ଣ ଦେଇଛ ପଇସା ପତ୍ର, ଆଉ ତମେ ଟେନସନ୍ ନିଅନି, ତମେ ଯଦି ମୋ ସହିତ କିଛିଟା ମୋ ମନ କଥା ବୁଝିବ ତାହେଲେ ତମ ପଇସା କ'ଣ, ତମ ସେମିତି ତମ ଜିନିଷ ନେବା ସହିତ ମୁଁ ଅଧିକା ଆହୁରି ତମକୁ ଦେବି, ସବୁଦିନ ପାଇଁ ତମ ପଇସା ପତ୍ର ତମକୁ ସାହାଯ୍ୟ କରିବି, କେହି ଜାଣିବେନି। ତ ମୁଁ ତାଙ୍କ କଥା ରାଜି ନ ହେବାରୁ କହିଲେ କି ତୋର ଏମିତିଆ ଫଟୋ ଅଛି ଯେଉଁଟାକି ମୁଁ ତୋ ସ୍ୱାମୀ ଆଉ ତୋ ସାଙ୍ଗସାଥିମାନଙ୍କୁ ଦେଇଦେବି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ଜଣେ ଅଧ୍ୟାପକ କେମିତି ହତ୍ୟାକାଣ୍ଡ ଭିଆଇଛନ୍ତି ସେ କଥାରୁ ଧୀରେ ଧୀରେ ପରଦା ହଟୁଛି, ତ ଶିକ୍ଷକ କେମିତି ନରହନ୍ତା ସାଜିପାରେ ସେ କଥା ଜଣାପଡୁଛି, ଏବଂ ଏପଟେ ରାଜଧାନୀରେ ପୂଜକ ଯିଏ ମନ୍ଦିରରେ ପୂଜା କରିବା କଥା, ଭକ୍ତ ଭଗବାନଙ୍କୁ ଯିଏ ମିଳନ କରିବା କଥା, ତ ସିଏ ଜଣେ ଯୁବତୀଙ୍କର ନଗ୍ନ ଫଟୋ ଉଠାଇ ତାଙ୍କୁ ଭାଇରାଲ କରି ଧମକ ଦେବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କ'ଣ ଥିଲା ନିର୍ଦ୍ଦିଷ୍ଟ ଭାବରେ ଏହି ଘଟଣାକ୍ରମଟି?
ସଂଗ୍ରାମ, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକେଇବା ତେବେ ଜଣେ ଯୁବତୀ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଅଭିଯୋଗ ହେଉଛି ଏଇଆ, ତାଙ୍କର କିଛି ଭିଜୁଆଲ, ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓ ଆଉ କିଛି ଫଟୋଜ ଗୁଡ଼ିକ କି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଭାଇରାଲ ହଉଛି। ଭୁବନେଶ୍ୱର ଛଡା ଭୁବନେଶ୍ୱର ବାହାରକୁ ମଧ୍ୟ କିଛି ଭିଜୁଆଲ ଯିବାକୁ ଲାଗିଲାଣି। ତେବେ ଏଇ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କେମିତି ଯେତେବେଳେ ଜଣା ପଡିଲା, ଯୋଉ ସମୟରେ କି ଜଣେ ମନ୍ଦିରର ପୂଜକ ବା ଜଣେ ପୁରୋହିତ ତାଙ୍କ ସହିତ ଗୋଟେ ସେଲଫି ନେଇଛନ୍ତି, ସେଥିରୁ ଜଣା ପଡିଲା ଯେ ତାଙ୍କର ଚିହ୍ନା ପରିଚୟ ବ୍ୟକ୍ତି ବୋଲି। ଏବଂ ତାଙ୍କୁ ଯେତେବେଳେ ପଚରାଗଲା, ପୁରା ଜିନିଷ ଜଣା ପଡିଲା ଯେ ଯୋଉ ମହିଳା ଜଣକ ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି, ସେ ତାଙ୍କ ଘରକୁ ପୂଜକ ଜଣକ ବାରମ୍ବାର ଆସନ୍ତି, ତାଙ୍କ ଘରର ଯେହେତୁ ସେ ପୁରୋହିତ ଆସନ୍ତି। ତେବେ ଯେତେବେଳେ ମହିଳା ଜଣକ ତାଙ୍କର ସୁନା କିଛି ବନ୍ଧକ ଆକାର ରଖିବେ ବୋଲି କହୁଥିଲେ, ସେଇ ସମୟରେ ପୂଜକ ଜଣକ କହିଲେ ଯେ ସେ ସୁନା ଗୁଡ଼ିକ ମତେ ବନ୍ଧକ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ଟଙ୍କା ଦେବି। ପୂଜକ ଜଣକ ସୁନା ନେଇକି ପଳେଇଥିଲେ, ହେଲେ ମାସେ ପରେ ବି ଟଙ୍କା ଦେଇନଥିଲେ। ଯୋଉ ସମୟରେ କି ଟଙ୍କା ଆଣିବା ପାଇଁ ତାଙ୍କ ଘରକୁ ଯାଇଥିଲେ ମହିଳା ଜଣକ, ସେଇ ସମୟରେ ତାଙ୍କୁ କିଛି ନିଶା ଦେଇକି ତାଙ୍କ ସହିତ କିଛି ଫଟୋ ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କିଛି ଭିଜୁଆଲ ବନାଯାଇଛି ଏବଂ କିଛି ଭିଜୁଆଲ ଆଉ ଫଟୋ ଆମ ହାତରେ ଲାଗିଛି, ଆଉ କିଛି ଭିଜୁଆଲ ବର୍ତ୍ତମାନ ମାର୍କେଟରେ ଘୁରି ବୁଲୁଛି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ରିପୋର୍ଟ ଦିଆଯାଇଛି ମହିଳା ଥାନା। ମହିଳା ଥାନା ପୁଲିସ ଗୋଟେ ରିପୋର୍ଟ ମାମଲା ଗୋଟେ ରୁଜୁ କରିଛି ଏବଂ ଘଟଣାର ଅନୁସନ୍ଧାନ କରୁଛି।
ସମ୍ପୃକ୍ତ ପୂଜକକୁ ଅଟକ ରଖିଲାଣି କି ପୁଲିସ? ତାଙ୍କୁ ଆଣି ପଚରା ଉଚରା କରାଗଲାଣି କି? ଗିରଫର ସମ୍ଭାବନା ମଧ୍ୟ ରହିଛି କି?
ଦେଖନ୍ତୁ, ଯେ ପୂଜକ ରହିଛନ୍ତି ଯିଏ, ତାଙ୍କୁ ମଧ୍ୟ ଯୋଗାଯୋଗ ମୁଁ କରିଥିଲି, ବ୍ୟକ୍ତିଗତ ଭାବରେ ତାଙ୍କ କଥାବାର୍ତ୍ତା ହେବା ପାଇଁ ତାଙ୍କ ସହିତ ଚାହିଁଲି, କିନ୍ତୁ ପ୍ରଥମେ ସେ କଥା ହେଲେ ଜାଣିଲେ ଯେ ତାଙ୍କ ଗଣମାଧ୍ୟମରୁ ଫୋନ କରାଯାଉଛି, ସେଥିପାଇଁ ସେ ଗୋଟେ କୋଉ ପୂଜାରେ ବସିଛନ୍ତି ବୋଲି କିଛି ମନ୍ତ୍ର ପଢିକି ଆମକୁ ଆଭଏଡ କରିବା ଷ୍ଟାର୍ଟ କଲେ ଏବଂ ତାର ଗୋଟେ ସେକେଣ୍ଡ ପରେ ନିଜ ଫୋନଟିକୁ ସୁଇଚ ଅଫ୍ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି ତାଙ୍କୁ। ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା ପରେ ଜଣାପଡିବ କୋଉ ମୁହୂର୍ତ୍ତରେ ଏବଂ କୋଉ ଅବସ୍ଥାରେ ସେ ଭିଡିଓ ଗୁଡ଼ିକ ସୁଟ୍ କରିଥିଲେ ଏବଂ କାହିଁକି ଏଗୁଡ଼ିକ ଭାଇରାଲ କଲେ।
ତ ରାଜଧାନୀର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର ଏହି ଘଟଣାଟି?
ଦେଖନ୍ତୁ, ଯେହେତୁ ପୀଡ଼ିତା ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଆଇଡେଣ୍ଟିଫିକେସନ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ କୋଉ ଜାଗାରେ ରହିଛନ୍ତି, ଭୁବନେଶ୍ୱର ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତେବେ ନିଶ୍ଚିତ ଭାବରେ ଭିଜୁଆଲଟି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ବର୍ତ୍ତମାନ ସୁଦ୍ଧା ଘୁରି ବୁଲୁଛି। ହେଲେ ଯେହେତୁ ମହିଳା ଜଣଙ୍କର ନାଁ ଗୋପନ ରହିଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।